ପ୍ରୋଟେକ୍ସନ ଦିଆହେଇଛି ଆଉ ଯୋଉ ହିନ୍ଦୁ ସମାଜ ପାଇଁ ଲଢୁଛି ତାକୁ ମାଡ଼ ମାରୁଛନ୍ତି, ପୁଲିସ ପ୍ରଶାସନ ମାଡ଼ ମାରୁଛନ୍ତି। ହେତୁବାଦୀ ମୁର୍ଦାବାଦ।
ନା, ଆଜି ବି ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା। ବିବାଦ ଆସିଲା କୋଉଠି? ଇଏ ଆଜି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ପରିବାରରେ ଯୋଉଠି ଯିଏ ରନ୍ଧା ହଉଛି, ଖାଉଛନ୍ତି, ପିଉଛନ୍ତି, ଏଇଟା ଗୋଟେ ଅଛି। ଆଜି କାହିଁକି ଆମେ ଖୋଲାରେ ଖାଇବା ବ୍ୟବସ୍ଥା ସେମାନେ କରିଛନ୍ତି? ଏଥିପାଇଁ ଯେ ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କୁ ଦେଖେଇବା ପାଇଁ ଯେ ବାବା, ଆମେ ବି ଖାଉନୁ, ଆମର କିଛି ହବ ନାହିଁ, ଆମେ ବିଶ୍ୱାସ କରୁନୁ, ଅନ୍ଧବିଶ୍ୱାସ ମୁକ୍ତ, ଆମେ ଖାଉଛୁ, ତମର ବି କିଛି ହବ ନାହିଁ। ଏ କଥାଟା କହିବା ବେଳେ ସେ ବଜରଙ୍ଗ ଦଳ ହଉ କି ସେ ଯେ ହିନ୍ଦୁ ନାଁରେ ହଉ କି ସେ ବ୍ରାହ୍ମଣ ନାଁରେ ହଉ, ଯିଏ ବି ହଉ, ତାଙ୍କ ଅଧିକାର ଅଛି ଏଇଟା ମନା କରିବା ପାଇଁ। କିନ୍ତୁ ଆସିକିରି କିଏ ଖାଇଲା, କାହିଁକି ଖାଇଲା ପ୍ରଶ୍ନ କରିବା, ଠେଙ୍ଗା ଧରିକିରି ଆସିବା, ଏଇଟା ତ ହିଂସାର କଥା।
ପ୍ରୋଟେକ୍ସନ ଦିଆହେଇଛି ଆଉ ଯୋଉ ହିନ୍ଦୁ ସମାଜ ପାଇଁ ଲଢୁଛି ତାକୁ ମାଡ଼ ମାରୁଛନ୍ତି, ପୁଲିସ ପ୍ରଶାସନ ମାଡ଼ ମାରୁଛନ୍ତି। ହେତୁବାଦୀ ମୁର୍ଦାବାଦ, ହେତୁବାଦୀ ମୁର୍ଦାବାଦ। ହିନ୍ଦୁ ସମାଜର କୌଣସି ପ୍ରୋଟେକ୍ସନ ନାହିଁ। ହିନ୍ଦୁ ସମାଜ ପ୍ରୋଟେକ୍ସନ ଦରକାର। ହିନ୍ଦୁ ସମାଜ ତା ହକ ପାଇଁ ଲଢୁଛି, କଣ ପାଇଁ ବାଡ଼େଇବ? କୋଉ ପୁଲିସ ବାଡ଼େଇଲା? ଆଜି କ୍ଷମା ମାଗିବେ। ହେତୁବାଦୀକୁ ପ୍ରୋଟେକ୍ସନ, ହିନ୍ଦୁକୁ ମାଡ଼, କିଏ କଣ ନ୍ୟାୟରେ ଚାଲିଛି କୁହ? ମାଡ଼ ମାରୁଛ। ଆଜି ମୋର ପ୍ରାଣ ପଳେଇବ, ମାତ୍ର କି ହେତୁବାଦୀ ଏଠୁ ଯିବେ। ହେତୁବାଦୀ ସମାଜକୁ, କଳିଙ୍ଗ ମାଟିକୁ କଳଙ୍କିତ କରୁଛନ୍ତି, କଳିଙ୍ଗ ମାଟିକୁ କଳଙ୍କିତ କରୁଛନ୍ତି ହେତୁବାଦୀ।
କଣ କହିବୁ, ଯୋଉ ପ୍ରକାର ସଂସ୍କୃତିକି ଆମର ନଷ୍ଟ କରିବା ପାଇଁ ହେତୁବାଦୀ ମାନେ କରିଛନ୍ତି, ଆମ ଧର୍ମ ସଂସ୍କୃତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏମାନେ କରୁଛନ୍ତି। ଆମେ ପ୍ରତିବାଦ କଲେ ଆମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେମାନେ ମଧ୍ୟ, ପୋଲିସ ମଧ୍ୟ ଆମକୁ ଆଗକୁ ପଛଉ ନାହିଁ। ତେଣୁକରି ଆମେ ସମସ୍ତେ ବ୍ରାହ୍ମଣ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତେ ଏକାଠି ହେଇଛୁ, ଆଉ ଆମର ହିନ୍ଦୁ ପରିଷଦର ସମସ୍ତେ, ବଜରଙ୍ଗବାଲି ସମସ୍ତେ ଏକାଠି ହେଇଛୁ ଏ ସଂସ୍କୃତିକି ବଜାୟ ରଖିବା ପାଇଁ ବୋଲି।
ନାରୀ ପୁରୁଷର ସମ୍ପର୍କରୁ ସନ୍ତାନ ଉତ୍ପାଦନ ହୁଏ, ଏଇଟା ବିଜ୍ଞାନ ସମ୍ମତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପଚାରୁଛି ପ୍ରଶ୍ନ ତଥାକଥିତ ହେତୁବାଦୀମାନଙ୍କୁ, ସେମାନଙ୍କର ଝିଅ ସହିତ ସମ୍ପର୍କ ରଖି ସନ୍ତାନ ଉତ୍ପାଦନ କରି ସମାଜରେ ଗ୍ରହଣ କରିବେ କି ନାହିଁ? ତମର ମା କେତେ ଦିଅ ଦେବ ପୂଜା କରି ତମକୁ ଜନ୍ମ କରିଛି। ହେତୁବାଦୀ ନାଁରେ ତମେ ବିଦେଶୀ ଫଣ୍ଡ ଆଣି ବିରିୟାନୀ ଖାଇ ଭାରତୀୟ ସଂସ୍କୃତିକୁ ଲୋପ କରିବାର କୌଣସି ଅଧିକାର ନାହିଁ। ତାହେଲେ ଆଗାମୀ ଦିନରେ ଆଜି ଭଳି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଭାରତୀୟ ସଂସ୍କୃତି ରକ୍ଷାରେ ସହଯୋଗ କରି ତମକୁ ଦୃଢ଼ ହସ୍ତରେ ଦମନ କରିବ। ଆଇନ ହାତକୁ ନେଲେ ତମେ ଆଇନ ହାତକୁ ନେଉଛ, ଏକ ପ୍ରକାର ସଂସ୍କୃତି ବିରୋଧୀ। ତମେ ମାନେ ଅସୁର ପ୍ରକୃତି। ତମର ଖାଦ୍ୟରେ ଆମେ ବିଷ ପକଉଛୁ, ତମ ହାତରେ କ'ଣ ହବ କର, ଆମେ ସବୁବେଳେ ବିରୋଧ କରି ଆସିବୁ।